ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଜାଣିବା ଯେ ଓଡ଼ିଶା ସରକାର ଯେଉଁ ନୂଆ ପୋର୍ଟାଲ ଗୋଟେ ବାହାର କଲେ, ସେ ନୂଆ ପୋର୍ଟାଲରେ କ'ଣ, ସେଥିରେ କ'ଣ କ'ଣ ସବୁ ସୁବିଧା ଅଛି। ସେଇଟା ହେଉଛି ଆପଣଙ୍କର କୃଷକମାନଙ୍କ ପାଇଁ ଗୋଟେ ପୋର୍ଟାଲଟା ସେ ବାହାର କରିଛନ୍ତି, ଯାହାର ନାମ ଦେଇଛନ୍ତି, ଯାହା ସାଇଟ୍ର ନାମ ହେଉଛି cmkisan.odisha.gov.in। ତ ଏଥିରେ ଆପଣଙ୍କର କ'ଣ ସବୁ ଗାଇଡ଼ଲାଇନ୍ ରହିଛି, କେଉଁ ବେନିଫିସିଆରୀ ଲିଷ୍ଟ ଅଛି, ଫାର୍ମର କର୍ଣ୍ଣରରେ କ'ଣ ଅଛି, ଫାର୍ମର ରେଜିଷ୍ଟ୍ରେସନ କେମିତି କ'ଣ କରିବେ, ସେ ବିଷୟରେ ପୁରା ଆମେ ଡିସ୍କସନ୍ କରିବା। ତ ଡିସ୍କସନ୍ କରିବା ପୂର୍ବରୁ, ଭିଡ଼ିଓ ଆଗକୁ ଯିବା ପୂର୍ବରୁ ମୋର ଗୋଟେ ଛୋଟ ଅନୁରୋଧ, ଯଦି ଆପଣମାନେ ଚ୍ୟାନେଲଟାକୁ ପ୍ରଥମ ଥର ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରିକି ଆପଣ ଭିଡ଼ିଓଟାକୁ ସେୟାର ମଧ୍ୟ କରନ୍ତୁ। ତ ଏଇଟା ଦେଖନ୍ତୁ, ଯେଉଁ ବେନିଫିସିଆରୀ ଲିଷ୍ଟ ଯେଉଁ ଅଛି ପିଏମ୍ କିଷାନର ଅବ ସିଏମ୍ କିଷାନ ଯେଉଁ ଅଛି, ଏଇଠି ଗୋଟେ ଜିନିଷ ମନେ ରଖିଥିବେ, ଯେଉଁମାନେ ସିଏମ୍ କିଷାନରେ ମଧ୍ୟ ଆପ୍ଲାଏ କରିବେ, ସେମାନଙ୍କର ଡାଟା ସବୁ ପିଏମ୍ କିଷାନକୁ ଚାଲିଯିବ। ଯେଉଁମାନେ ପିଏମ୍ କିଷାନରେ ଆପ୍ଲାଏ କରିବେ, ସେମାନଙ୍କର ଡାଟା ମଧ୍ୟ ସିଏମ୍ କିଷାନକୁ ଚାଲିଯିବ। ତେଣୁ ଏଠି ବେନିଫିସିଆରୀ ଲିଷ୍ଟ ଆପଣ ଦେଖିବା ପାଇଁ ଚାହୁଁଛନ୍ତି ଯଦି, ସିଏମ୍ କିଷାନର ବେନିଫିସିଆରୀ ଲିଷ୍ଟ ଦେଖିବେ, ପ୍ରଥମତଃ ଆମେ ଦେଖିବା ଆପଣ ଗାଇଡ଼ଲାଇନଟା କ'ଣ ଅଛି, ଅପରେସନାଲ ଗାଇଡ଼ଲାଇନଟା କ'ଣ ଅଛି ଦେଖିବା। ଯେଉଁ ଏସ୍ଓପିଟା ବାହାରିଛି, ଅପରେସନାଲ ଗାଇଡ଼ଲାଇନଟା ଅଛି, ସେଇଟା ଦେଖିବା କେଉଁ କେଉଁ କ୍ରାଇଟେରିଆ ସବୁ ଦେଇଛି ଏଥିରେ ଆପଣଙ୍କୁ ଯେ ଆପ୍ଲାଏ କରିବା ପାଇଁ। ଏଇଟା ମୁଁ ଗୋଟେ ଛୋଟିଆ ହେଇଯାଉଛି, ମୁଁ ଦେଖୁ ବଡ଼ କରି ଦେଖେଇ ଦେଉଛି। ଏଇଟା ଦେଖନ୍ତୁ, ଏଇଟା ଆପଣଙ୍କର ରହିଛି ଗାଇଡ଼ଲାଇନଟା, ଯେଉଁ ଏସ୍ଓପି, ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଡ଼ିଓର ରହିଛି। ସିଏମ୍ କିଷାନରେ ସେ କହୁଛି, ଦେଖନ୍ତୁ, ୱେଲଫେୟାର ଷ୍ଟେଟ୍ ପ୍ଲାନ୍ ଆପଣଙ୍କର ଇମ୍ପ୍ଲିମେଣ୍ଟ ହେଇଛି 2000 ଫାଇନାନ୍ସିଆଲ 2024-25 ପାଇଁ, ଠିକ୍ ଅଛି। It will cover 92% cultivator, ଯେଉଁମାନେ ଚାଷୀ କରୁଛନ୍ତି ବା ଲୋନ୍ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ଏଇଟା ଆପଣଙ୍କର କଭର କରିବ। Input support to cultivator and cultivation, livelihood support to landless agriculture household, ଏଟା ବି ମନେ କରିବ, LAH ଯେଉଁଟା କୁହାଯାଏ, ସେମାନଙ୍କୁ ମଧ୍ୟ ଆପଣଙ୍କର କରିବ। ସପୋର୍ଟ କ'ଣ କରିବ? ଆପଣଙ୍କର 4000 ଟଙ୍କା, 4000 ଟଙ୍କା ଦେବ, 2000 ଟଙ୍କା କରିକି, ଯେଉଁଥିରେ କି ଆପଣ ମାନେ ପରଚେସ୍ କରିପାରିବେ ଲାଇକ୍ ସିଡ୍ସ, ଫର୍ଟିଲାଇଜର, ପେଷ୍ଟିସାଇଡ୍ସ, ଠିକ୍ ଅଛି। ଏସବୁ ଜିନିଷ ଆପଣ କରିପାରିବେ। ଏଇଟା ଆପଣ ଲାଇଭଲିହୁଡ଼ ବି ଆପଣଙ୍କର ସପୋର୍ଟ କରିବ, ଠିକ୍। ଆପଣଙ୍କର ଏଗ୍ରିକଲଚର ବା ଏଲାଇଟ୍ ସେକ୍ଟରରେ ଆଜ୍ୟୁମ୍ କରିବ ସିଗ୍ନିଫିକାନ୍ସ ଏଡିସନାଲ ଆକ୍ଟିଭିଟିଜ୍ ରୁରାଲ। ଏଇ ପଇସା ଯେଉଁ ଆପଣ ପାଇବେ, ଏଇ ଜିନିଷରେ ଆପଣ ଖର୍ଚ୍ଚ କରିପାରିବେ। ଯେଉଁମାନଙ୍କର ଲ୍ୟାଣ୍ଡଲେସ୍ ଅଛି, ସେମାନଙ୍କର ଆପଣଙ୍କୁ ଦେଉଛି, ମାନେ 12,500 ଟଙ୍କା ପାଇପାରିବେ, ଠିକ୍ ଅଛି। ଇଲିଜିବିଲିଟି କ୍ରାଇଟେରିଆ କ'ଣ ଥିବ? ଆପଣ ଏଠି ଦେଖୁଛନ୍ତି, ଆପଣଙ୍କ ଇଲିଜିବିଲିଟି କ୍ରାଇଟେରିଆ ଅଛି, ସ୍ମଲ୍ ଏବଂ ମାର୍ଜିନାଲ ଫାର୍ମର ହେଇଥିବା ଦରକାର, ଲ୍ୟାଣ୍ଡଲେସ୍ ଏଗ୍ରିକଲଚର ହାଉସ୍ ହୋଲ୍ଡ ହେଇଥିବା, ରୁରାଲରେ ଲ୍ୟାଣ୍ଡଲେସ୍ ଲେବର ହେଇଥିବା ଦରକାର, ଯେଉଁମାନେ ଡିପେଣ୍ଡ କରୁଛନ୍ତି ଏଗ୍ରିକଲଚରରେ କାମ କରୁଛନ୍ତି, ଯେଉଁମାନେ ବେସିକାଲି କାମ କରିକି ବିଲ ବାଡ଼ିରେ କାମ କରିକି, ଯେଉଁମାନେ ଚାଷ ଜମିରେ କାମ କରିକି ଯେଉଁମାନେ ରହୁଛନ୍ତି, ଲ୍ୟାଣ୍ଡଲେସ୍ ଏଗ୍ରିକଲଚର ଗଣ LH ଯେଉଁଟା, ସେମାନଙ୍କ ପାଇଁ ମଧ୍ୟ ଆପ୍ଲାଏ କରିପାରିବେ। ତାର criteria, for both components, applicant must be permanent resident or domicile of Odisha. Permanent resident ସେମାନଙ୍କର ଥିବ ଓଡ଼ିଶାରେ ଦୁଇ ଜଣ ସାର୍, ସ୍ମଲ୍ ମାର୍ଜିନାଲ ଫାର୍ମର ବି ଆପଣଙ୍କର ଯେଉଁମାନେ LS ଅଛନ୍ତି, ଲ୍ୟାଣ୍ଡଲେସ୍ ଏଗ୍ରିକଲଚର ହାଉସ୍, ଠିକ୍ ଅଛି। ଆଉ ସେଠି ପାରାମିଟର କ'ଣ ଦେଇଛି ଆପଣଙ୍କର ଦେଖନ୍ତୁ, ମାଇନର ବା ବିଲୋ 18 ଇୟର ଏଜ୍ ହେଲା, ଏମାନେ adopt the sanitization of applicant has be facilitated with UID, ମାନେ ଆପଣଙ୍କ ଆଧାରରେ ଥିବେ, KYC, ଆପଣଙ୍କ ଆଧାର KYC ହେଇଥିବ, ମାନେ ଆଧାର ଆପଣଙ୍କ ମୋବାଇଲ ଲିଙ୍କ ହେଇଥିବା ଦରକାର, ଆପଣଙ୍କର ବ୍ୟାଙ୍କ ସାଙ୍ଗରେ ଆଧାର ଲିଙ୍କ ହେଇଥିବା ଦରକାର, ଠିକ୍ ଅଛି। ମିଡ଼ିୟମ ଲାର୍ଜ ଫାର୍ମରେ ମାନେ ଏମାନଙ୍କର ଏକ୍ସକ୍ଲୁଜନ, ଏମାନେ ହେଇପାରିବେନି। ଯେଉଁମାନେ 18 ବର୍ଷ ବୟସ ହେଇଥିବ ବା ଯେଉଁମାନେ UIDAIରେ ଏବେ ଯେଉଁମାନେ କରିନଥିବେ, ଯେଉଁମାନେ ମିଡ଼ିୟମ ବା ଲାର୍ଜ ଫାର୍ମର ହେଇଥିବେ, ମାଲ୍ଟିପୁଲ୍ ମେମ୍ବର ରୁମ୍ ଫ୍ୟାମିଲି ହେଇଥିବେ, ମେମ୍ବର୍ସ ଫ୍ରମ୍ ୱାନ୍ ଫ୍ୟାମିଲି, ସେମାନେ କରିପାରିବେ ନାହିଁ। ଆଉ ଗଭର୍ଣ୍ଣମେଣ୍ଟରେ ଯେଉଁମାନେ ଚାକିରି କରିଥିବେ, ସେମାନେ କରିଥିବେ, ଯେଉଁ ଡେଥ୍ କେସ୍ ହେଇଥିବ, ସେମାନେ ହେଇପାରିବେ ନାହିଁ। ଯେଉଁ ଫର୍ମାର ହୋଲ୍ଡର କନଷ୍ଟିଟ୍ୟୁସନ ପୋଷ୍ଟ ଯିଏ ଥିବ, ଯିଏ ଆପଣଙ୍କ ମିନିଷ୍ଟର ଥିବ ବା ମେମ୍ବର ଥିବ, MLA, MP ଥିବ, ସେମାନେ ମଧ୍ୟ, ବା ଡିଷ୍ଟ୍ରିକ୍ଟ ପଞ୍ଚାୟତରେ ଚେୟାରପର୍ସନ ଥିବ, ସେମାନେ ହେଇପାରିବେନି। Professional like doctor, engineer, lawyer, chartered accountant and architect registered with professional ବଡିରେ ସେମାନେ ହେଇପାରିବେ ନାହିଁ। Farmer belong to the urban area, ସେମାନେ ହେଇପାରିବେ ନାହିଁ। Farmer not having the valid ration card, ସେମାନେ ବି ହେଇପାରିବେନି। ତ ଏଇ ଜିନିଷକୁ ଆପଣ ସବୁ ଅପଡେଟ୍ କରିଦିଅନ୍ତୁ। Applicant not furnish the required document for verification the eligibility of category he has applied, SM or MF, ଠିକ୍ ଅଛି, ସ୍ମଲ୍ ବା ମାର୍ଜିନ ବା ଲ୍ୟାଣ୍ଡ ଲେସ୍ ଏଗ୍ରିକଲଚର ହୋଲ୍ଡର।
ବି ଏକ୍ସକ୍ଲୁଡେଡ୍। ରିସେଣ୍ଟ ମଡିଫିକେସନ୍ ଗୋଟେ ଆପଣଙ୍କ କରିଛନ୍ତି। କ'ଣ କରିଛନ୍ତି ସେଇଟା? ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତାଙ୍କର ଅଣ୍ଡର କରିଛନ୍ତି। Medium large farmer get benefit under the PM Kisan. ଆଚ୍ଛା, ଏମାନଙ୍କୁ କହିଛନ୍ତି ଯେଉଁମାନେ ଆର୍ବାନ୍ ଏରିଆ ରହିଛନ୍ତି, farmer residing the urban area also include the PM Kisan. ଏଟା ସବୁ ପିଏମ୍ କିଷାନରେ ଏଡ୍ ହେଇଛନ୍ତି ସେମାନେ। Family identification PM CM Kisan shall be done through the NFSA database, also apply the PM Kisan, ମାନେ ପିଏମ୍ କିଷାନରେ କରିପାରିବେ। ଠିକ୍ ଅଛି। ଆଉଟକମ୍ ବେନିଫିଟ୍ ଆପଣଙ୍କୁ କହିଦେଲି ଯେଉଁଟା, ସେଇଟା ଆପଣଙ୍କ 4000 ଟଙ୍କା ପାଇବେ ଦୁଇଟା କ୍ରପ୍ସ। ସିଏମ୍ କିଷାନରେ ଆପଣଙ୍କ ତିନିଟା କ୍ୱାର୍ଟରରେ ଆପଣ ପାଇବେ। ତାପରେ ଦେଖନ୍ତୁ, ଡକୁମେଣ୍ଟ ଅଫ୍ ମ୍ୟାଣ୍ଡେଟରୀ, ଏଇଟା ଆପଣ ପଢ଼ିଦେବେ ପୁରା ଏଇଟା ପ୍ରୋସେସଟା। Documents mandatory application online registration as follow. Copy of Aadhaar କାର୍ଡ଼ର ଗୋଟେ କପି ଆପଣଙ୍କୁ ଲାଗିବ, ରାସନ କାର୍ଡ଼ର ଆପଣଙ୍କୁ ଲାଗିବ, ଠିକ୍ ଅଛି। Of FS and CW department shall be marginal farmer and the landless agriculture, ration କାର୍ଡ଼ଟା ଆପଣଙ୍କୁ ଲାଗିବ। ଫାଷ୍ଟ ପେଜ୍ର ବ୍ୟାଙ୍କ ପାସବୁକ୍ର ଲାଗିବ, ସେଭିଂ ଆକାଉଣ୍ଟର ଫାଷ୍ଟ ପେଜ୍ଟା ବ୍ୟାଙ୍କ ପାସବୁକ୍ର ସେଟା ଆପଣଙ୍କୁ ଲାଗିବ। ଲ୍ୟାଣ୍ଡ ରେକର୍ଡ଼ ଆପଣଙ୍କର ବା ମନରେଗା ଜବ୍ କାର୍ଡ଼ LH ପାଇଁ ଲାଗିବ ମନରେଗା ଜବ୍ କାର୍ଡ଼, ଆଉ ଲ୍ୟାଣ୍ଡ ରେକର୍ଡ଼ ଲାଗିବ ସ୍ମଲ୍ ମାର୍ଜିନାଲ ଫାର୍ମରମାନଙ୍କ ପାଇଁ, SF ଅର୍ MF ପାଇଁ, ଠିକ୍ ଅଛି। ଆଉ ଗୋଟେ କହୁଛି ଦେଖନ୍ତୁ, ମ୍ୟାଣ୍ଡେଟରୀ ଆକ୍ଟିଭିଟି ଆପଣ ଦେଇଥିବା registration and land record updation କୃଷକ ଓଡ଼ିଶାରେ। ଆପଣ ଯଦି କରିନଥାନ୍ତେ କୃଷକ ଓଡ଼ିଶାରେ ଆପଣ ରେଜିଷ୍ଟ୍ରେସନ ହେଇଥିବା ଦରକାର, ଠିକ୍ ଅଛି। Linking Aadhaar number bank account ହେଇଥିବା ଦରକାର, ଯେଉଁଟା ଆପଣ କହୁଥିଲେ KYC ଆପଣ କରିଥିବେ, ଆଧାରଟା ବ୍ୟାଙ୍କ ଆକାଉଣ୍ଟ ସାଙ୍ଗରେ ଲିଙ୍କ ହେଇଥିବା ଦରକାର। Ownership unique mobile number for registration under the CM Kisan or PM Kisan. ଏକ ହି ମୋବାଇଲ ନମ୍ବରରେ ଯଦି ଆପଣ ଅଲଗା ଅଲଗା ଭାଇ ହେଇଥିବ, ଅଲଗା ଅଲଗା ମୋବାଇଲ ନମ୍ବର ଆପଣ କରିବେ, ଗୋଟେ ମୋବାଇଲ ନମ୍ବର ଗୋଟେ ରେଜିଷ୍ଟ୍ରେସନ ହିଁ ହେଇପାରିବ, ଠିକ୍ ଅଛି। ତାରେ ଫାର୍ମର ରେଜିଷ୍ଟ୍ରେସନ ଆପଣଙ୍କ ଆସିଗଲା। ଏଇଟା ସବୁ ଇଏ ସବୁ ଦେଇଛି CM Kisan portal state one step registration all category farmer, ସେମାନେ ୱାନ୍ ଷ୍ଟେପ୍ ଗୋଟେ ଜାଗାରେ ଆପଣ ଗୋଟେ ପୋର୍ଟାଲରେ ସବୁ ଆପଣ ରେଜିଷ୍ଟ୍ରେସନ କରିପାରିବେ, ଠିକ୍ ଅଛି। ଆଧାର ନମ୍ବର ସେଇଟା କହୁଛି, ସେଇଟା category mandatory during the registration CM Kisan portal every farmer has to provide their Aadhaar number, unique mobile number, eKYC mandatory field, ଠିକ୍ ଅଛି। ଏଇଟା ଆପଣ ପଢ଼ିଦେବେ। ସେଇଟା କୃଷକ ଓଡ଼ିଶାରେ ଯେଉଁଟା କହୁଥିଲି ସେଇଟା ଆପଣ କରିବା ଦରକାର ସେ ଜିନିଷ। ତାପରେ ଫିଲ୍ଡ ଭେରିଫିକେସନ୍ ବି ମଧ୍ୟ ହେବ। ଆପଣଙ୍କର ଯେଉଁ ଜିନିଷଟା ଆପଣ କରିଛନ୍ତି ସେଇଟା ମଧ୍ୟ ଫିଜିକାଲ ବି ଆପଣ ସେମାନେ ଯାଇକି କରିପାରନ୍ତି ତାର ଭେରିଫିକେସନଟା। ତ ସେଇଟା ଆପଣ ମନେ ରଖିଥିବେ, ଯେଉଁ ଡିଟେଲ୍ ଆପଣ ଦେବେ ସବୁ କରେକ୍ଟ ଡିଟେଲ୍ ଆପଣ ଦେବେ, ଠିକ୍ ଅଛି। ତ ବର୍ତ୍ତମାନ ସୁଦ୍ଧା ଡାଟା ଭ୍ୟାଲିଡେସନ୍ ହେବ, ଡିସବର୍ସମେଣ୍ଟ ପୂର୍ବରୁ ଆପଣ ଡାଟା ଭ୍ୟାଲିଡେସନ୍ ହେବ। ଏଇଟା ଆପଣଙ୍କ ନୋଟିଫିକେସନଟା ଆସିଯାଇଛି। ତ ନୋଟିଫିକେସନ୍ ଆପଣ ଦେଖିଦେଲେ। ନୋଟିଫିକେସନ୍ ଦେଖିଦେଲା ପରେ ତାପରେ ଆମେ ଯିବା ଫାର୍ଷ୍ଟ ଗାଇଡ଼ଲାଇନ୍ସ ଆମେ ଦେଖିଦେଲେ, ତାପରେ ଯିବା ବେନିଫିସିଆରୀ ଲିଷ୍ଟରେ। ବେନିଫିସିଆରୀ ଲିଷ୍ଟରେ ଯଦି ଆମେ ଦେଖିବା, ପିଏମ୍ କିଷାନ ହଉ ବା ସିଏମ୍ କିଷାନ ହଉ, କୌଣସି ଆମେ ଦେଖିଦେବା, ସେଥିରେ ଆପଣ ଦେଖିଦିଅନ୍ତୁ ଆପଣ ଯେଉଁ ଡିଷ୍ଟ୍ରିକ୍ଟରେ ହେଇଥିବ। ସପୋଜ ଆପଣ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ, ଆପଣ ଯେଉଁ ଡିଷ୍ଟ୍ରିକ୍ଟ ହେଇଥିବ ସେଇ ଡିଷ୍ଟ୍ରିକ୍ଟ ଆପଣ କରିଦେବେ। ବ୍ଲକଟା ଆପଣ ଯେଉଁଠି ଥିବ, ଗ୍ରାମ ପଞ୍ଚାୟତ ଯେଉଁଠି ଥିବ, ସେଇଟା ଆପଣ ଏଠି ସିଲେକ୍ଟ କରିଦେବେ। ସିଲେକ୍ଟ କରିସାରିକି ଆପଣ ଏଠି ତାଟା ଭ୍ୟୁଟା କରିଦେବେ। ଭ୍ୟୁ କଲାବେଳକୁ ଆପଣ ଆଜି ସ୍ମଲ୍ ମାର୍ଜିନାଲ ଫାର୍ମର ଆଉ ଯେଉଁଟାକି ଲ୍ୟାଣ୍ଡଲେସ୍ ଏଗ୍ରିକଲଚର ହୋଲ୍ଡର, ଏଇଟା ଆପଣ ଦେଖିପାରିବେ। ତାର ଆପଣ ଏ ଡିଟେଲ୍ ବାହାର କରିଦେଲେ, ଏଇଟା ଆପଣ ଯେଉଁ PDFଟା ଦେଇଛି, ଆଟାଚମେଣ୍ଟଟା ଦେଇଛି, ସେଇଟା ଆପଣ ଖୋଲିକି ଦେଖି ମଧ୍ୟ ପାରିବେ। ସେଇଟା ଦେଖିଦେଲେ ଏଇଟା ଆପଣ ଡାଉନଲୋଡ଼ ହେଇଯିବ। ଡାଉନଲୋଡ଼ ହେଲେ ଏଇଟା ଆପଣ ଲିଷ୍ଟଟା ତାଙ୍କର ଦେଖିପାରିବେ କେଉଁ କେଉଁମାନେ ଅଛନ୍ତି। ସବୁ ଆପଣଙ୍କର ଭିଲେଜ ନାମ ଦେଇଛି, ବେନିଫିସିଆରୀ ନାମ ଦେଇଛି, ଫାଦର ହଜବେଣ୍ଡ ନାମ ଦେଇଥିବ, ଜେଣ୍ଡର ଦେଇଥିବ, ସିଏମ୍ କିଷାନ ଆଇଡ଼ିଟା ଦେଇଛି। ସବୁ ଆପଣ ଡିଷ୍ଟ୍ରିକ୍ଟ ୱାଇଜ୍, ବ୍ଲକ ୱାଇଜ୍ ଆଉ ଗ୍ରାମ ପଞ୍ଚାୟତ ୱାଇଜ୍ ଏଇଟା ଆପଣ ଦେଖିପାରିବେ। ଏଇଟା ଲିଷ୍ଟ ଆପଣ ଗୋଟେ PDFଟା ଅଛି ଦେଇପାରିବେ। ଯଦି ଏଥିରେ ଆପଣଙ୍କ ନାଁ ଅଛି ତାହେଲେ ଠିକ୍ ଅଛି, ଆପଣଙ୍କୁ ପଇସା ମିଳିଯିବ। ଯେଉଁ 2000 ଟଙ୍କା ଦେଲେ ଏବେ ନୂଆଖାଇରେ ଚିଫ୍ ମିନିଷ୍ଟର ଯେଉଁ ଦେଲେ ମୁଖ୍ୟମନ୍ତ୍ରୀ, ସେଇଟା ଆପଣ ପାଇଯାଇଥିବେ। ଯଦି ଏଥିରେ ଆପଣଙ୍କ ନାହିଁ ତ ବା ଆପଣଙ୍କର eKYC ନାହିଁ, ତ ଆପଣ ଗୋଟେ କାମ କରିବେ, ଆପଣ ଏଠି ଫର୍ମାଲ ରେଜିଷ୍ଟ୍ରେସନରେ ଯାଇକି ଆପଣ ରେଜିଷ୍ଟ୍ରେସନ। ଆଉ ଗୋଟେ ଜିନିଷ ଦେଖନ୍ତୁ, ଏଠି ଆପଣଙ୍କର ଅଛି eKYC। ଯଦି ଆପଣ କରିଛନ୍ତି କିନ୍ତୁ eKYC କରିନାହାନ୍ତି, ତାହେଲେ ଆପଣ eKYC ମଧ୍ୟ କରିପାରିବେ। eKYC କରିବା ପାଇଁ କ'ଣ ହେବ? ଏଠି ଆପଣ ଆଧାର ନମ୍ବରଟା ଗୋଟେ ଦେବେ, ଯେଉଁ ଆଧାର ନମ୍ବରଟା ଆପଣଙ୍କ ଅଛି। ଏଠି କ୍ୟାପଚା କୋଡ଼ଟା ଦେଲେ OTPଟା ଗୋଟେ ଆସିବ। ଯଦି ଆପଣଙ୍କ ହେଇଯାଇଥିବ ଦେଖେଇଥିବ ହେଇଛି, ଯଦି ନ ହେଇଥିବ ତାହେଲେ OTPଟା ଆସିବ, ସେଇଟା ଆପଣ eKYC ହେଇଯିବ। ସେ OTPଟା ଏଣ୍ଟର କରିଦେଲେ ଆପଣଙ୍କର ଆଧାରରେ eKYC ହେଇଗଲା। ତାପରେ ଦେଖନ୍ତୁ, ଏଇ ଜିନିଷ ସବୁ କରିସାରିଲା ପରେ ତାପରେ ଆପଣ ରେଜିଷ୍ଟ୍ରେସନକୁ ରେଜିଷ୍ଟ୍ରେସନ ପଳେଇବା ବେଳେ ତା ଗୋଟେ ଇନଷ୍ଟ୍ରକ୍ସନ୍ ଦେଇଛି। ଆପଣ ଯେତେବେଳେ କରି ଦେଖିଛନ୍ତି, ସେତେବେଳେ ଗୋଟେ ଇନଷ୍ଟ୍ରକ୍ସନ୍ ଦେଇଛି। ଦେଖନ୍ତୁ, instruction for new farmer registration. ଆପଣ eKYC OTP base Aadhaar biometric କରିବା ପାଇଁ ହୋଇପାରେ ବା OTP ମାଧ୍ୟମରେ ଆସିପାରେ। ତ ଆପଣ eKYC କରିବା ଦରକାର ଆଧାର, ତାହେଲେ ଆପଣଙ୍କ ବ୍ୟାଙ୍କ ସାଙ୍ଗରେ ଲିଙ୍କ ଥିବ। ବ୍ୟାଙ୍କ ଆକାଉଣ୍ଟ ଲିଙ୍କିଂ ଥିବ, ଯେଉଁଟାକି fund directly transfer to the Aadhaar, ଯେଉଁଟାକି ଆପଣଙ୍କ ଇଏକୁ ସିଧା ଟ୍ରାନ୍ସଫର ହେଇପାରିବ। ରାସନ କାର୍ଡ଼ ଆପଣ ଥିବା ଦରକାର, ଠିକ୍ ଅଛି। ଲ୍ୟାଣ୍ଡ ରେଜିଷ୍ଟ୍ରେସନ ଆପଣ ହେଇଥିବା ଦରକାର। ଯେଉଁ ଲ୍ୟାଣ୍ଡ ଅଛି କୃଷକ ଓଡ଼ିଶାରେ ଆପଣ ରେଜିଷ୍ଟ୍ରେସନ କରିବା ଦରକାର କୃଷକ ଓଡ଼ିଶା ପୋର୍ଟାଲରେ। Eligible land under the both scheme, ଯେଉଁ ସ୍କିମ୍ରେ ଆପଣ କରିବା ପାଇଁ ଚାହୁଁଛନ୍ତି, PM ହଉ CM ହଉ, ଆପଣଙ୍କର ଏଇଟା ହେଇଥିବା ଦରକାର। ଲ୍ୟାଣ୍ଡ ରେଜିଷ୍ଟ୍ରେସନ ହେଇଥିବା ମାନେ କୃଷକ ଓଡ଼ିଶାରେ ଆପଣ ରେଜିଷ୍ଟ୍ରେସନ କରିବା ଦରକାର। ଯଦି ଆପଣ କରୁନାହାନ୍ତି, ତାହେଲେ ମୁଁ ଭିଡ଼ିଓ ବନେଇଛି, ସେଇଟା ମୁଁ ଆପଣଙ୍କ ଡେସ୍କ୍ରିପସନ୍ ଦେଇଦେବି, ଆପଣଙ୍କୁ ଦେଖିଦେବେ ଯେ କେଉଁ ଟାଇପ୍ର ଆପଣ କୃଷକ ଓଡ଼ିଶାରେ ପୋର୍ଟାଲରେ ଆପଣ ରେଜିଷ୍ଟ୍ରେସନ କରିପାରିବେ। ୟୁନିକ୍ ମୋବାଇଲ ନମ୍ବର ଯେଉଁଟା ଆପଣ କହୁଥିଲି, ସେଇ ଜିନିଷଟା ଆପଣ କରିବେ। ମନରେଗା ଜବ୍ କାର୍ଡ଼ଟା ଆପଣଙ୍କୁ ଦରକାର, ଠିକ୍ ଅଛି। Farmer category small marginal farmer, land holding less than the 2 hectare, 2 ହେକ୍ଟରରୁ କମ୍ ଥିବା ଦରକାର। ସେମାନଙ୍କୁ କୁହାଯିବ ଯେ ମାନେ ଆପଣଙ୍କର ସେଇଟା ଏକରଟା କେତେ ଦେଖିବେ ଆପଣ, ସେଇଟା ଦେଖନ୍ତୁ, ଗୋଟେ ସାଇଟ୍ ଆପଣ ଖୋଲିକି ଦେଖିଦେବେ, unitconverters.net। ସେଇଠି ଆପଣ ଦେଖିବେ ହେକ୍ଟର ଟୁ ଏକର। ଯଦି ମୁଁ ଏଇଠି ଲେଖିଦେଉଛି ଆପଣଙ୍କର, ଦେଖନ୍ତୁ, 2 ହେକ୍ଟର ଲେଖିଦେଲି। 2 ହେକ୍ଟର ମାନେ ପାଖାପାଖି 5 ଏକର ଜାଗା। ତ 5 ଏକରରୁ କମ୍ ଜାଗା ଆପଣଙ୍କର ଥିବା ଦରକାର, ଦେଲେ ଯାଇକି ଆପଣ ହେଇପାରିବେ ଯେ ସ୍ମଲ୍ ଫାର୍ମର। ଯଦି ଆପଣ ଅଧିକା ଥିବ, ତାହେଲେ ଆପଣ ମିଡ଼ିୟମ୍ ଫାର୍ମର ହେଇଯିବେ। Land holding more than 2 acre only PM କିଷାନରେ apply କରିପାରିବେ ଆପଣ। ମାର୍ଜିନାଲ ଫାର୍ମର ଯେଉଁମାନେ ମିଡ଼ିୟମ୍ ଲାର୍ଜ, ସେମାନଙ୍କ 2 ଏକର ଅଛି, ସେମାନେ କେବଳ PM କିଷାନରେ ଆପ୍ଲାଏ କରିପାରିବେ। ମାନେ ଆପଣ ଏଇଟା 4000 ଟଙ୍କା ପାଇବେନି, କେବଳ ସେଇ 6000 ଟଙ୍କାଟା ପାଇବେ। PM କିଷାନରେ ଯେଉଁ 6000 ଟଙ୍କା ଦେଉଛନ୍ତି ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ, ସେଇଟାରେ ଆପଣ ପାଇପାରିବେ। ତାପରେ ଏଠି ଆପଣ ଦେଖୁଦିଅନ୍ତୁ, ଏଠି ଡିକ୍ଲାରେସନଟା ଆପଣ କଲା ପରେ ଆପଣ ଏଠି ପ୍ରୋସିଡ୍ ଉପରେ କ୍ଲିକ୍ କରିଦେବେ। ପ୍ରୋସିଡ୍ ଉପରେ କ୍ଲିକ୍ କଲା ବେଳକୁ ଏଠି ଆପଣ ଆଧାର ନମ୍ବରଟା ମାଗିବ। ଆଧାର ନମ୍ବରଟା ଦେଇଦେଇକି ଆପଣ OTPରେ କ୍ଲିକ୍ କଲା ମାନେ ଆପଣ ସେଠି OTPଟା ଦେବେ। ଯେଉଁ OTPଟା ଆପଣଙ୍କ ପାଖକୁ ଆସିଥିବ, ସେ OTPଟା ଆପଣ ଏଠି ଲେଖିବେ। ଯେଉଁ OTPଟା ଆସିଛି, ସେଇଟା ଆପଣ ଦେଇକି ଏଠି ଭେରିଫାଏ କରିଦେବେ। ଇନଭ୍ୟାଲିଡ୍ OTP କହିଲା, ରିସେଣ୍ଡ OTPରେ ଆମେ କ୍ଲିକ୍ କରିଦେବା, ନହେଲେ ଏଠି ଆପଣ ଆଉ ଥରେ ଏଠି ପ୍ରୋସିଡ଼୍ରେ କ୍ଲିକ୍ କରିଦେବା। ପ୍ରୋସିଡ଼୍ରେ କ୍ଲିକ୍ କଲା ବେଳକୁ ଏଠି ଆପଣ ଆଧାର ନମ୍ବରଟା ଦେବେ। ଏଠି ଦେଖିଦିଅନ୍ତୁ, ଲେଖା ହେଇଛି ଆଧାର ନମ୍ବର, ଏଣ୍ଟର କ୍ୟାପଚା, ଠିକ୍ ଅଛି। ଏଠି ଆଧାର ନମ୍ବରଟା ଏଠି ଦେଇକି ଆପଣ ଏଠି କ୍ୟାପଚାଟା କରିଦେବେ। କ୍ୟାପଚାଟା ଦେଇଛି VH, ଯେଉଁଟା ଆପଣଙ୍କର ଆସିଥିବ ସେଇଟା ଦେଖିଦେବେ। ସେଠି OTPରେ କ୍ଲିକ୍ କରିଦେବେ। OTPରେ କ୍ଲିକ୍ କଲା ମାନେ ଏଠି ଆସିଗଲା। ଦେଖନ୍ତୁ, ଏଠି ମୋବାଇଲ ନମ୍ବରକୁ OTPଟା ପଠାଇ ଦେଇଛି। ଦେଖିଦେବା OTPଟା କ'ଣ ଆସିଛି। ଏଇଟା OTPଟା ଆସିଛି, ଆମେ ଏଠି ଲେଖିଦେବା OTPଟା। ସେଇଟା ଆପଣ ଆସିଯାଇଛି। ଏଇଟା ଆପଣ ଭେରିଫାଏରେ କ୍ଲିକ୍ କରିଦେବେ। ଯେମିତି ଆପଣ ଭେରିଫାଏରେ କ୍ଲିକ୍ କରିଦେବେ, "Your Aadhaar number is authenticated with UIDAI. You will be able to proceed for register only if your Aadhaar is authenticated." Your Aadhaar will be authenticated, right? ତାରେ ଗେଟ୍ ମୋବାଇଲ OTP, ଆଉ ଗୋଟେ ମୋବାଇଲରେ OTP ଗୋଟେ ଆସିବ। ମୋବାଇଲ ନମ୍ବରଟା ଲେଖିବେ। ଲେଖିଲା ପରେ ଗେଟ୍ ମୋବାଇଲ OTPରେ ଆପଣ କ୍ଲିକ୍ କରିବେ। ସେଇଟା OTPଟା ଗୋଟେ ଆପଣଙ୍କୁ ଆସିବ। ଏଠି ଆଉ ଗୋଟେ OTP ଆସିଗଲା, ଠିକ୍ ଅଛି। ସେ OTPଟା ଏଠି ଆପଣ ଲେଖିବେ। ଏଇଟା ଆପଣ ଟାଇପ୍ କରିଦେବେ। ଟାଇପ୍ କରିକି ଏଠି ଆପଣ ଭେରିଫାଏ କରିଦେବେ। ଭେରିଫାଏ କରିଦେଲା ବେଳକୁ ଏଠି ଆପଣ ଆସିଗଲା। ଏଠି ଆସିଗଲା, ଆପଣ ପ୍ରୋସିଡ୍ କରନ୍ତୁ, ଠିକ୍ ଅଛି। ଏଇଠି ସେ ପଚାରୁଛି, ଆପଣ ସ୍ମଲ୍, ଆପଣ ରୁରାଲରୁ ଆସୁଛନ୍ତି ବା ଆପଣ ସ୍ମଲ୍ ମାର୍ଜିନ୍ ଫାର୍ମର। ଏଇଠି ଆପଣ ଦେଖିଦେବେ, ଏଇଠି ଆପଣ ତିନିଟା ଜିନିଷ ଅଛି, ସେଇଟା ଆପଣ ଟିକ୍ କରିଦେବେ। ବ୍ୟାଙ୍କ ଆକାଉଣ୍ଟ ସିଡ଼ିଂ, ସେଇଟା ଆପଣ ଭେରିଫାଇ ବି ମଧ୍ୟ କରିପାରିବେ। ବ୍ୟାଙ୍କ ଆକାଉଣ୍ଟ ସିଡ଼ିଂଟା ଭେରିଫାଇ କରିବେ, ସେ ଦେଖାଇଦେବ କେଉଁ ବ୍ୟାଙ୍କ ସାଙ୍ଗରେ ଆପଣ ସିଡ଼ିଂ ହେଇଛି। ଯଦି ଏଠି ଆପଣଙ୍କ ବ୍ୟାଙ୍କ ସିଡ଼ିଂ ନ ହେଇଥିବ, ସେଠୁ ଏନେ ଦେଖାଇଦେବ। ଆପଣ ପ୍ରଥମେ ଯାଇକି ବ୍ୟାଙ୍କ ସିଡ଼ିଂଟା କରିଦିଅନ୍ତୁ, ବ୍ୟାଙ୍କକୁ ଯାଇକି କରନ୍ତୁ। ନହେଲେ ମୋର ଗୋଟେ ଭିଡ଼ିଓ ଦେଇଛି, ସେଇଟା MPCL, ସେଇଟା ଯାଇକି ଆପଣ କରିପାରିବେ। ସେଇଟା କହିଲେ ମଧ୍ୟ କମେଣ୍ଟରେ ମୁଁ ଏଡ଼୍ କରିଦେବି, ନହେଲେ ଏମିତି ଡେସ୍କ୍ରିପସନ୍ ମୁଁ ଆଡ଼୍ କରିଦେବି। ଆପଣ ଘରେ ବସିକି ସେଇଟା ଆଧାର ଲିଙ୍କ ବି କରିପାରିବେ। ନହେଲେ ଆପଣ ବ୍ୟାଙ୍କକୁ ଯାଇକି ତାର ଗୋଟେ KYC form ଅଛି, ସେ ଫର୍ମଟା ଫିଲ୍ଅପ୍ କରିକି ଗୋଟେ ଫଟୋ ଗୋଟେ ଲଗେଇକି ସେଇଟା ଆପଣ ବ୍ୟାଙ୍କକୁ ଦେଲେ, ବ୍ୟାଙ୍କ ଡିଟେଲଟା ମୋବାଇଲ ନମ୍ବର ଦେଲେ ସେଇଟା ଆପଣ ସେ କରିଦେବ। ସେଇଟା କଲା ପରେ ଆପଣ ଏଠି ପ୍ରୋସିଡ଼ କରିପାରିବେ। ଓ ଏଠି ସେ ରାସନ କାର୍ଡ଼ଟା ତାର ମିଳୁନି। ଏଇଟା ଆପଣ ରାସନ କାର୍ଡ଼ ମାଗିନି ସେ, କିନ୍ତୁ ରାସନ କାର୍ଡ଼ ଆପଣ କରିବା ପାଇଁ ପଡ଼ିବ। ତେଣୁ ଏଇଟା ମୁଁ ଜଷ୍ଟ ଆପଣଙ୍କୁ ଇଏ କରିବା ପାଇଁ କହୁଥିଲି, ଗୋଟେ ଟ୍ରେନିଂ ଦେବା ପର୍ପସ୍ କହୁଥିଲି। ତ ଏଇ ଟାଇପ୍ର କରିକି ତ ଆପଣ ଏଇଟାକୁ କ୍ଲିୟରଲି ଯାଇକି ରେଜିଷ୍ଟ୍ରେସନ କରିବା ପାଇଁ କରିପାରିବେ। ତ ଆପଣଙ୍କୁ ସବୁ ଡିଟେଲ ବିଷୟରେ ଏଇଟା ବତେଇଦେଲି। ଏଇ ଟାଇପ୍ର ଯାଇକି ଆପଣ ଆପ୍ଲାଏ କରିପାରିବେ। ତାର ସବୁ ଲିଷ୍ଟଟା ମୋତେ ବତେଇଦେଲି, ସେଇଟା ମଧ୍ୟ ଦେଖିପାରିବେ। ତ ଆଉ ତାର ଇଏଟା ମଧ୍ୟ ମୁଁ ଆପଣଙ୍କୁ ଦେଇଦେଲି, ଯେଉଁଟାକି ଏସ୍ଓପିଟା ଆସିଥିଲା, ସେ ଏସ୍ଓପିଟା ବତେଇଦେଲି। ତ ଏ ଭିଡ଼ିଓରେ ଆପଣଙ୍କୁ ଯଦି ଆଉ କିଛି ଡାଉଟ୍ ଅଛି, ମୋତେ କହିବେ। ତ ଏଠି ଆପଣ ପ୍ରୋସିଡ଼ କରିକି ବା ଏଠି ଆପଣ ଯାଇପାରିବେ। ଯଦି ଏଠି ଆପଣଙ୍କୁ ପ୍ରୋସିଡ଼ କଲା ମାନେ ସେ ଆପଣଙ୍କ ଆଧାର କାର୍ଡ଼ଟା ମୋର ଲିଙ୍କ ନାହିଁ ନା ରାସନ କାର୍ଡ଼ ମୋର ଲିଙ୍କ ନାହିଁ, ସେଇଥିପାଇଁ ସେ ନେଉନି। ଆପଣ ରାସନ କାର୍ଡ଼ଟା ଲିଙ୍କ କରିଦେଇଥିବେ, ସେଟା କେୱାଇସି। ଆଜିକାଲି ରାସନ କାର୍ଡ଼ କେୱାଇସି ହେଉଛି, ଜାଣିଛନ୍ତି। ମୁଁ ଗୋଟେ ଭିଡ଼ିଓ ମଧ୍ୟ ବନେଇକି ଦେଇଛି, ରାସନ କାର୍ଡ଼ କେମିତି କେୱାଇସି ହେବ। କଲେ ଆପଣ ଏଟାରେ ପୁରା କ୍ଲିୟରଲି ରେଜିଷ୍ଟ୍ରେସନ କରିପାରିବେ। ତ ଭିଡ଼ିଓରେ ରହିଲି। ଯଦି କିଛି ଡାଉଟ୍ ଥାଏ, ମୋତେ କମେଣ୍ଟରେ କହିବେ। ନର୍ମାଲି ଏଇଟା କିଛି ପ୍ରୋବ୍ଲେମ୍ ନାହିଁ, ବହୁତ ଆରାମସେ ଆପଣ ରେଜିଷ୍ଟ୍ରେସନ କରିପାରିବେ, ବହୁତ ଇଜିଲି ରେଜିଷ୍ଟ୍ରେସନ କରିପାରିବେ, କିଛି ଏଥିରେ ଅସୁବିଧା ନାହିଁ। ଯଦି କିଛି ଡାଉଟ୍ ଥାଏ, ମୁଁ ପୁରା ପୁଣି ମୋ ରାସନ କାର୍ଡ଼ କେୱାଇସିଟା କରିକି ପୁଣି ଆଉ ଥରେ କରିଦେବି, ବା ଯଦି କେହି କଷ୍ଟମର ଆସନ୍ତି, ତାହେଲେ ତାଙ୍କର ଯେତେବେଳେ ମୁଁ କରିବି ଫର୍ମ ଫିଲ୍ଅପ୍ଟା, ସେଇଟା ପୁରାଟା ବି ମୁଁ କରିଦେବି। ତ ଏ ଭିଡ଼ିଓରେ ଆଉ କିଛି ମୋତେ କିଛି ଲାଗୁନି ଡାଉଟ୍ ଅଛି। ଚାଲ, ଏଇଟା ଗୋଟେ ଭଲ ସରକାର ଗୋଟେ ଭଲ ଏଇଟା ସାଇଟ୍ଟା ଆଣିଛନ୍ତି, ଠିକ୍ ଅଛି। ଏଥିରେ ଆପଣ କରିକି ରେଜିଷ୍ଟ୍ରେସନ କରିକି 10,000 ଟଙ୍କା ଆପଣ ବର୍ଷକୁ ପାଇପାରିବେ। 4000 ଟଙ୍କା ସିଏମ୍ କିଷାନରୁ, 6000 ଟଙ୍କା ପିଏମ୍ କିଷାନରୁ ପାଇପାରିବେ। ତ ଭିଡ଼ିଓରେ ରହିଲି ଏତିକି। ଭିଡ଼ିଓଟା ଶେଷ କରିବା ପୂର୍ବରୁ ମୋର ଗୋଟେ ଛୋଟ ଅନୁରୋଧ, ଯଦି ଆପଣମାନେ ମୋ ଚ୍ୟାନେଲକୁ ପ୍ରଥମ ଥର ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରିକି ଭିଡ଼ିଓଟାକୁ ସେୟାର ମଧ୍ୟ କରନ୍ତୁ। ଧନ୍ୟବାଦ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।